ଖବରକାଗଜ ହକରଙ୍କୁ ପରିଚୟପତ୍ର ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହକରମାନଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଛି। ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଓ ଲୋକସମ୍ପର୍କ ଉପଦେଷ୍ଟା ମାନସ ରଞ୍ଜନ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିଚୟପତ୍ର ବାଣ୍ଟିଥିଲେ। ମହାମାରୀ ସମୟରେ ଖବରକାଗଜ ହକରମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ସେମାନଙ୍କୁ ସରକାରୀ ସ୍ୱୀକୃତି ପରିଚୟପତ୍ର ପ୍ରଦାନ ଦ୍ୱାରା ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ଗଣମାଧ୍ୟମ ଉପଦେଷ୍ଟା କହିଛନ୍ତି। ଜିଲ୍ଲାର 167 ଜଣ ସ୍ୱୀକୃତିପ୍ରାପ୍ତ ଖବରକାଗଜ ହକରଙ୍କ ମଧ୍ୟରୁ ଆଜି 75 ଜଣଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ଏହାସହ ହକରମାନଙ୍କ ଆକାଉଣ୍ଟକୁ 6000 ଟଙ୍କା କୋଭିଡ ସହାୟତା ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଯେତେ ନ୍ୟୁଜ୍ ପେପର ହକର ଅଛନ୍ତି, ତାଙ୍କୁ ଆମେ ପଞ୍ଜୀକୃତ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ପଠାଇଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ତିଆରି ହେଇଛି ଏବଂ ବିଭିନ୍ନ ଜିଲ୍ଲାରେ ଏଇ କାର୍ଡ଼, ଯେଉଁ ଆଇଡେଣ୍ଟିଟି କାର୍ଡ଼ ଅଛି, ତା'ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସବୁଠୁ ଅବହେଳିତ ଅବସ୍ଥାରେ ଆମର ହକର ଭାଇମାନେ ଥିଲେ। ସେମାନଙ୍କୁ ସମସ୍ତେ ଅତ୍ୟନ୍ତ ନ୍ୟୁନ ଚକ୍ଷୁରେ ଦେଖୁଥିଲେ। ଆମର ପ୍ରମୁଖ ଶାସନ ସଚିବ ଯାହା କହିଲେ ଯେ ସେମାନେ ବିଭିନ୍ନ ମହାମାରୀ ସମୟରେ ହେଉ ବା ବିଭିନ୍ନ ସମସ୍ୟା ମହାମାରୀ ସମୟରେ ହେଉ, ସେମାନଙ୍କୁ ପରିଚୟପତ୍ର ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାକୁ ସବୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରିଚୟପତ୍ର ବ୍ୟବସ୍ଥା କରିଛନ୍ତି ଏବଂ ଆଜି ଖୋର୍ଦ୍ଧାରୁ ଏ ପରିଚୟପତ୍ର ବଣ୍ଟନ ଶୁଭାରମ୍ଭ କରାଗଲା ଏବଂ ପର୍ଯ୍ୟାୟକ୍ରମେ 30ଟା ଜିଲ୍ଲାରେ ମଧ୍ୟ କରାଯିବ।
ଗୋଟେ ପରିଶ୍ରମର ମୂଲ୍ୟ ଏବଂ ଗୋଟେ ଲୋକର ନିଜର ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍ ଥାଏ, ତାକୁ ସରକାର ସମାଧାନ କରିଛନ୍ତି। ଖାଲି ଡିଗ୍ନିଟି ଏବଲ୍ ଲେବରକୁ ସମ୍ମାନ ଦେଇନାହାନ୍ତି, ଆଇଡେଣ୍ଟିଟି କ୍ରାଇସିସ୍କୁ ମଧ୍ୟ ସମାଧାନ କରିଛନ୍ତି। ଏ ଦୁଇଟା ନିଶ୍ଚିତ ପକ୍ଷରେ ଯେଉଁମାନେ ସମ୍ବାଦପତ୍ର ବାହକ ବିତରକ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଆତ୍ମସମ୍ମାନର ସହ ବଞ୍ଚିବା ପାଇଁ ଆଗାମୀ ଦିନରେ ସବୁଠୁ ବଡ଼ ପ୍ରେରଣାଦାୟୀ ଗୋଟେ ବାର୍ତ୍ତା ଏବଂ ପ୍ରେରଣାଦାୟୀ ପଦକ୍ଷେପ।